ଆଜି ସର୍ବପ୍ରଥମେ ସ୍ନାନ ପୂର୍ଣ୍ଣିମାରେ ଅଣସର ନୀତି ବର୍ତ୍ତମାନ ସ୍ପଷ୍ଟ ହୋଇଗଲାଣି, କାହିଁକିନା ଆଜି ଯେମିତି ହେଲେ 3ଟା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଅଣସରରେ ଚକଟା ପଣା ଭୋଗ ହେବ ଏବଂ ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କ ପହଣ୍ଡି ସାରିକିରି ବର୍ତ୍ତମାନ ରାହୁରେଖା ଏବଂ ଚିତା ଖୋଲାଯିବ। ଖୋଲି ସାରିଲା ପରେ ମହାପ୍ରଭୁଙ୍କର ଅଣସର ତାଟି ଦିଆଯିବ। ତାପରେ ଆମର ଦଶ ଅବତାର ଠାକୁର ସେ ବିଜେ ହେଇକିରି ଆସିକିରି ଅଣସର ଘରେ ପହଞ୍ଚିବେ, ତାଟି ପାଖରେ ପହଞ୍ଚିବେ ଏବଂ ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମ, କୃଷ୍ଣ, ନୃସିଂହ ଭଗବାନ, ଅନନ୍ତ ନାରାୟଣ, ବାସୁଦେବ, ଭୁବନେଶ୍ୱରୀ, ଏ ତିନି ସାତ ମୂର୍ତ୍ତି, ତିନି ଫଟୋ, ଏ ଠାକୁରଙ୍କୁ କାଲିଠୁ 15 ଦିନ ଅନ୍ନଭୋଗରେ ପୂଜା କରାଯିବ। ଏ ସମସ୍ତ ଜିନିଷ ବର୍ତ୍ତମାନ ପ୍ରସ୍ତୁତ ହେଇଛି ଏବଂ ଆଜି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଦୀର୍ଘ ଦିନ ଭିତରେ, ମାନେ ଆମେ ତ କାନ ଶୁଣିନୁ ଯେ ଏତେ ଦିନ, ମାନେ ଶହ ଶହ ବର୍ଷ ପୂର୍ବେ ମହାପ୍ରଭୁଙ୍କର ଅଣସର ନୀତି କେବେ ହେଇଥିଲା। ତେଣୁକରି ସେ ସୌଭାଗ୍ୟ ଆଜି ମିଳୁଛି। ଆମେମାନେ ସମସ୍ତେ ଆଜି ସାମିଲ ହେବା ଏବଂ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ଅଣସର ନୀତି ପୂର୍ଣ୍ଣାଙ୍ଗ ହେଇଛି ଏବଂ ଭାବୁଛି, ଆଶା କରୁଛି ରାତି 3ଟାରେ ଏଇ ମହାପ୍ରଭୁଙ୍କର କାର୍ଯ୍ୟ କରାଯିବ ଏବଂ ଅଣସର ଏଥର 15 ଦିନ ହେବ। ମହାପ୍ରଭୁଙ୍କର 2 ଦିନ ପରେ ମହାପ୍ରଭୁଙ୍କର ଓଦା ବସ୍ତ୍ର ବାହାରିବ। ମହାପ୍ରଭୁଙ୍କର 5 ଦିନ, ପଞ୍ଚମୀ ଦିନ ଫୁଲିଲ ଲାଗି ହେବ ମହାପ୍ରଭୁଙ୍କର, ତାପରେ ଓଷ ଲାଗି 4 ଦିନ ହେବ, ତାପରେ ମହାପ୍ରଭୁଙ୍କର ଚକା ବିଜେ ହେବ, ଦଶମୂଳ ଭୋଗ ହେବ ମହାପ୍ରଭୁଙ୍କର ଏକାଦଶୀ ଦିନ ଏବଂ ତାପରେ ଘଣା ଲାଗି ହେବ, ଶ୍ରୀମୁଖ ଭତ୍ତା ପଡ଼ିବ। ଏ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କର ସେ ସେବା ଚାଲିବ ଏବଂ ଅତି ଗୁପ୍ତ ଭାବରେ ଦଇତାପତିମାନେ ଏକ ବସ୍ତ୍ର ହେଇକରି ମହାପ୍ରଭୁଙ୍କର ସେ ଭିତରେ ସେବା କରିବେ ଏବଂ କିଟିକିଟି ଅନ୍ଧାରରେ ରାଶି ତେଲ ଦ୍ୱାରା ସେଠି ମହାପ୍ରଭୁଙ୍କର ସେ କାର୍ଯ୍ୟ କରାଯିବ ଏବଂ ଇଏ ଅତି ଗୁପ୍ତ କାମ। ନାଇଁ, ଦୁହୁଡ଼ି ନୁହଁ, ରାଶି ତେଲରେ ପ୍ରଦୀପ ଜଳା ହେଇକରି କରାଯିବ। ଦୁହୁଡ଼ିର କୌଣସି ବ୍ୟବସ୍ଥା ନାହିଁ ଏବଂ ସେ ଅନ୍ଧାର ଭିତରେ ଆମେ ସମସ୍ତ ଦଇତାପତି ଭାଇମାନେ ଏକତ୍ରିତ ଭାବରେ ଯାଇକରି ମହାପ୍ରଭୁଙ୍କର ସେବା କରିସାରିଲା ପରେ ମହାପ୍ରଭୁଙ୍କ ପାଖରେ ଛେନା, ସର, ରାବିଡ଼ି, ଫଳ, ମୂଳ ଏଇସବୁ ଜିନିଷ ଭୋଗ ହେବ ଏବଂ ସେଇ ପ୍ରସାଦ ସେଇଠାରେ ଭୋଗ ହେବ। ସେ ପ୍ରସାଦ ସେଇଠାରେ ଆମେ ପାଇବୁ। ମହାପ୍ରଭୁଙ୍କ ସେ ପ୍ରସାଦ ସେ ବାହାରକୁ ଆସିବ ନାହିଁ। ତେଣୁକରି ସମସ୍ତ ଗୁପ୍ତ ନୀତି ବର୍ତ୍ତମାନ 15 ଦିନ ଚାଲିବ। ମହାପ୍ରଭୁଙ୍କର ଦର୍ଶନ ବନ୍ଦ ହେଇଥିବାରୁ ଏବେ ଅଣସର ପଟିଦିଅଙ୍କର ଦର୍ଶନ ଏବଂ ଅନ୍ନ ମହାପ୍ରସାଦ ତାଙ୍କୁ ହିଁ ହେବ।